ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆଗକୁ ଦେଖିବା।
ପାଟିରୁ ବାହାରିବ। ପ୍ରସାଦ ସେବନ, ମଧ୍ୟାହ୍ନ ଭୋଜନ ଭାଇ।
ଆଉ ଏଇଟା ଦେଖୁଥିବେ, ବର୍ତ୍ତମାନ ଏବେ ଏଇଟା ମାନେ ଓଡ଼ିଶା ହିଷ୍ଟ୍ରିରେ ସାଙ୍ଗମାନେ ଏଇଟା ଫାର୍ଷ୍ଟ ଟାଇମ୍। ଏହାପରେ ସାଙ୍ଗମାନେ ଯେଉଁମାନେ କଲେ ବି ଏଇ ଭାଇମାନଙ୍କ ଏଇଟା 8 ବର୍ଷର।
8 ବର୍ଷ ହେଲାଣି।
ତ ଏହା ପୂର୍ବରୁ କ'ଣ ସାର୍ ଓଡ଼ିଶାରେ କେବେ 64 ଫୁଟ ସାର୍ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ସାର୍ ଆପଣ କରୁଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ଆମର ଭୁବନେଶ୍ୱର।
ତ ଏହା ପୂର୍ବରୁ ସାର୍ କେତେ ବର୍ଷ, ମାନେ କେତେ ଫୁଟର ହେଇଥିଲା ସାର୍ ଏଇଠି?
ଏଇଟା 24 ଫୁଟ ରହିଥିଲା ଲାଷ୍ଟ ଟାଇମ୍ ଆଜ୍ଞା।
ଏହା ପୂର୍ବରୁ ସାର୍? ତ ମାନେ ପଛ ବର୍ଷ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଗୋଟେ ଆଜିର ଗୋଟେ ବହୁତ ମାନେ ସ୍ପେଶାଲ ଟପିକ୍। ସ୍ପେଶାଲ କ'ଣ ନା ଆଗାମୀ ଟାଇମ୍ରେ ମା ସରସ୍ବତୀ ମା ବର୍ତ୍ତମାନ ବିରାଜମାନ ହେଉଛନ୍ତି ଜାନୁଆରୀ 23ରେ। ତ ଆପଣ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ଗୋଟେ ରେକର୍ଡ଼ କରାଯାଉଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟେ 63 ନା 64 ଫୁଟ, ଏଇଟା ଆମେ ପଚାରିବା ବାକି ସେଇ ଭିତରେ ସେଇଥିର ବର୍ତ୍ତମାନ ଅବିକା ପ୍ରତିମୂର୍ତ୍ତି ବର୍ତ୍ତମାନ ହେବାକୁ ଯାଉଛି ଭୁବନେଶ୍ୱର ସହରରେ ୟୁନିଟ୍ 9ରେ। ତ ୟୁନିଟ୍ 9ରେ ବର୍ତ୍ତମାନ ଏବେ କ'ଣ ବର୍ତ୍ତମାନ ଏମିତି ତାଙ୍କର ମାନେ ହେଲା ଯାଇକି 64 ଫୁଟର ମାଆଙ୍କର ଦେବୀ ପ୍ରତିମୂର୍ତ୍ତି ହେବ, ସେଇଟା ପଚାରିବା। ତା ସହିତ କ'ଣ କ'ଣ କଲଚରାଲ ପ୍ରୋଗ୍ରାମ୍ ଅଛି, କେତେ ଦିନର ପ୍ରୋଗ୍ରାମ୍ ହେବ ସରସ୍ବତୀ ପୂଜା, ସେଇଟା ପୁରା ଡିଟେଲ୍ ଯିବା। ତ ଚାଲ ସାଙ୍ଗମାନେ ଯିବା। ଏ ହେଉଛନ୍ତି ବର୍ତ୍ତମାନ ଆମର ପୂଜା କମିଟିର ସବୁ ମେମ୍ବର ଅଛନ୍ତି। ତ ଭାଇଙ୍କୁ ପଚାରିବା ଆଉ ଟୋଟାଲ ପୁରା ଜାଣିବା। ଆଜ୍ଞା ନମସ୍କାର। ଆଜ୍ଞା ସମସ୍ତେ ଆଜ୍ଞା ନମସ୍କାର କହୁଛି।
ଆଜ୍ଞା ନମସ୍କାର ଆଜ୍ଞା।
ତ ସାର୍ ବର୍ତ୍ତମାନ ଏବେ ଆମର ଯେଉଁ ଶୁଣିବାକୁ ମିଳିଲା ଯେ ସାର୍ ୟୁନିଟ୍ 9 ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆପଣ କେତେ ଫୁଟ ସାର୍ ବର୍ତ୍ତମାନ ଏବେ ମାଆଙ୍କର ମୂର୍ତ୍ତି?
ଏଇଟା 64 ଫୁଟ ହେଉଛି, ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ଅଷ୍ଟମତମ ହେଉଛି, ମାନେ 8 ଥର ହେଇଥିଲା।
64 ଫୁଟ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ସାର୍।
ନା ନା, 64 ଫୁଟ ଫାର୍ଷ୍ଟ ଟାଇମ୍ ହେଉଛି ଏଇଟା ଆଜ୍ଞା।
ତ ଆପଣ କେତେ ବର୍ଷ ସାର୍ ଏଇଟା ପୂଜା କମିଟି ସାର୍ ଏଇଟା?
8 ବର୍ଷ ହେଲାଣି।
8 ବର୍ଷର। ତ ଏହା ପୂର୍ବରୁ କ'ଣ ସାର୍ ଓଡ଼ିଶାରେ କେବେ 64 ଫୁଟ ସାର୍ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ସାର୍ ଆପଣ କରୁଛନ୍ତି?
ନା ନା, ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ଆମର ଭୁବନେଶ୍ୱର।
ତ ଏହା ପୂର୍ବରୁ ସାର୍ କେତେ ବର୍ଷ, ମାନେ କେତେ ଫୁଟର ହେଇଥିଲା ସାର୍ ଏଇଠି?
ଏଇଟା 24 ଫୁଟ ରହିଥିଲା ଲାଷ୍ଟ ଟାଇମ୍ ଆଜ୍ଞା।
ଏହା ପୂର୍ବରୁ ସାର୍? ତ ମାନେ ପଛ ବର୍ଷରେ ନା କ'ଣ ସାର୍?
ହଁ, ପଛ ପୂର୍ବ ସବୁ।
ତ କ'ଣ ସାର୍ ଏମିତି ମାଇଣ୍ଡ ହେଲା ଯାଇକି ଆପଣଙ୍କର ସେଇଟା 64 ଫୁଟ ହେଲା ସାର୍ ଏଇଟା?
ଏମିତି ଆମ କ୍ଲବ୍ ପିଲା ସମସ୍ତେ କହିଲେ ତ ସେଥିପାଇଁ କରିବା ପାଇଁ ଗୋଟେ ଇଚ୍ଛା ହେଲା, କରିଦେଲୁ ଆଉ।
ଆଚ୍ଛା, ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଯେମିତି କୁହାଯାଏ ଯେ ଗଣେଶ ପୂଜାରେ ଯେମିତି ଗୋଟେ ରେକର୍ଡ଼ ହେଇଥିଲା, ଯେମିତି ଆମର ବହୁତ ଭୁବନେଶ୍ୱର ଜାଣିଥିବେ ବହୁତ ମାନେ 60 ଫୁଟ ହେଲା, 64 ଫୁଟ ହେଲା, ଏଇଥର ମାନେ ପ୍ରଥମ ଥର ଭାଇ ମାନେ କହିଛନ୍ତି ଯେ ଆପଣ 64 ଫୁଟ। ତ 64 ଫୁଟ ତ ଦେଖିବା ସାଙ୍ଗମାନେ। ତ ବର୍ତ୍ତମାନ ଏବେ କ'ଣ କଲଚରାଲ ପ୍ରୋଗ୍ରାମ କ'ଣ ଅଛି? ତ ସାର୍ ଯେମିତି ଆପଣ କହୁଛନ୍ତି 64 ଫୁଟର ବର୍ତ୍ତମାନ ମା ଦେବୀ ମାଙ୍କର ପ୍ରତିମୂର୍ତ୍ତି ହେଉଛି। ତ ଏଇଟା ତା ସହିତ ମାଆଙ୍କର ଦେଖୁଥିବେ ଏଇଠି ସାଙ୍ଗମାନେ, ଏଇଟା ବର୍ତ୍ତମାନ ମାଆଙ୍କର ଦେଖନ୍ତୁ ଏଇଠି ପୁରା ଏଇଟା କେତେ ଫୁଟର ଏଇଟା ହେଉଛି। ଯିବା, ଏଇଟା ପଛ ଫୁଟର ମାଆଙ୍କର ମୂର୍ତ୍ତି ଏଇଟା ଦେଖିବା। ତା ସହିତ ବର୍ତ୍ତମାନ କ'ଣ ତ ସାର୍ ଏଇଠି ଯେମିତି ଆପଣ 64 ଫୁଟର ମୂର୍ତ୍ତି ହେବ, ତା ସହିତ କ'ଣ ରଖିଛନ୍ତି ପ୍ରୋଗ୍ରାମ, କ'ଣ ରଖିଛନ୍ତି କ'ଣ ସାର୍?
ପ୍ରୋଗ୍ରାମ୍ ରହୁଛି ଆମ ବ୍ଲଡ଼ ଆମର ଏଇଟା 10 ଦିନ ପ୍ରୋଗ୍ରାମ୍ ଆଜ୍ଞା।
କେତେ ଦିନର ପ୍ରୋଗ୍ରାମ ସାର୍ ରଖିଛନ୍ତି ଏଇଠି? 10 ଦିନ ପ୍ରୋଗ୍ରାମ। ତ 10 ଦିନ ପ୍ରୋଗ୍ରାମ ଭିତରେ ସାର୍ ମାନେ ଆମର କ'ଣ ମାନେ କିଛି କଲଚରାଲ ପ୍ରୋଗ୍ରାମ ସାର୍ ଅଛି ସାର୍ ଆପଣ?
ହଁ, ଭଜନ ରହୁଛି, ମେଲୋଡ଼ି ହେବ, ଭଜନ ସମାରୋହ ହେଉଛି, ଆଉ ବ୍ଲଡ଼ କ୍ୟାମ୍ପ ହେଉଛି।
ଆଚ୍ଛା, ମେଲୋଡ଼ି ହେବ ସାର୍। ହଁ, ତ ବ୍ଲଡ଼ କ୍ୟାମ୍ପ ଯେମିତି ଆପଣଙ୍କର ସାର୍ ଯେଉଁ ଭଜନ ସମାରୋହ ସାର୍ କେଉଁ ମାନେ କେଉଁ ପଟେ ଲୋକେସନ୍ କେଉଁ ପଟେ ସାର୍?
ଏଇ ଲୋକେସନ୍ ହେବ ଆମର।
ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ କାମ ପୁରା ଆଉ ମାତ୍ର ହେଲା 5-6 ଦିନ ଭିତରେ ଦେଖନ୍ତୁ ପୁରା ସରିଲାଣି। ସେ ବର୍ତ୍ତମାନ ପଚାରିବା। ତ ଏଇ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ହେବ ତାଙ୍କର ମେଲୋଡ଼ି ପ୍ରୋଗ୍ରାମ। ଆଉ ମେଲୋଡ଼ି ପ୍ରୋଗ୍ରାମ ସହିତ ବର୍ତ୍ତମାନ ଅବିକା ଆଉ ସାର୍ କ'ଣ କ'ଣ ସାର୍? ତ ଯେମିତି ଦେଖିଲେ ବର୍ତ୍ତମାନ ଅବିକା କଲଚରାଲ ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଏବେ ଆମେ ଯେମିତି ମାନେ ଫ୍ରଣ୍ଟ ଲାଇନ୍ ସିଙ୍ଗର ସାର୍ କ'ଣ ସାର୍ କେମିତି ଆସିବେ, ମାନେ କ'ଣ ଅଛି ପ୍ରୋଗ୍ରାମ ସାର୍?
ମେଲୋଡ଼ି ହେଉଛି, ଭଜନ ସମାରୋହ ହେଉଛି, ଆଉ ଗୋଟେ କ'ଣ ହେଉଛି,
Sir sir
ବ୍ଲଡ଼ କ୍ୟାମ୍ପ
blood camp.
blood camp ହେଉଛି।
ତ ଦେଖନ୍ତୁ ଭଜନ ସମାରୋହ ବହୁତ ଫ୍ରଣ୍ଟ ଲାଇନ୍ ସିଙ୍ଗର ଆଗ ଧାଡ଼ିରେ ବର୍ତ୍ତମାନ ଅବିକା ଆଉ ଓନ୍ଲି ପୁରା ଭଜନ ସନ୍ଧ୍ୟାରେ ବର୍ତ୍ତମାନ ଅଛି, ଆଉ ସବୁ ଫ୍ରଣ୍ଟ ଲାଇନ୍ ସିଙ୍ଗର ଆସୁଛନ୍ତି। ତାପରେ ସହିତ ବର୍ତ୍ତମାନ ଅବିକା ପ୍ରସାଦ ସେବନ ସାର୍ କ'ଣ?
ହଁ, ପ୍ରସାଦ ସେବନ ରହୁଛି 10,000 ଲୋକଙ୍କ ପାଇଁ ରାତିରେ।
ତ ସାଙ୍ଗମାନେ ପ୍ରସାଦ ସେବନ ସେ କହୁଛନ୍ତି 10,000 ପର୍ଯ୍ୟନ୍ତ ଅଛି। ତ ଆଉ ସମସ୍ତଙ୍କୁ ଏତିକି ନିବେଦନ, ବର୍ତ୍ତମାନ ପାଖାପାଖି ଦେଖନ୍ତୁ ଦୂରରୁ ଆସିଲେ ବି ବହୁତ ବଢ଼ିଆ, କାରଣ ଏତେ କଷ୍ଟରେ ଭାଇମାନେ କରୁଛନ୍ତି, ତ ଆସିଲେ ବହୁତ ସେମାନେ ବହୁତ ହାପି ହେବେ। ତ ପ୍ରସାଦ ସେବନ ଯେମିତି ହେଲେ ଆସିବେ, ମନା କରିବେନି। ଆଉ ଯିବା ବର୍ତ୍ତମାନ ମାଆଙ୍କର ପ୍ରତିମୂର୍ତ୍ତି ଆଗକୁ ଦେଖିବା କେତେ ଦୂର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଦେଖିବା। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଆଗକୁ ଦେଖିବା।
ପାଟିରୁ ବାହାରିବ। ପ୍ରସାଦ ସେବନ, ମଧ୍ୟାହ୍ନ ଭୋଜନ ଭାଇ।
ଆଉ ଏଇଟା ଦେଖୁଥିବେ ବର୍ତ୍ତମାନ ଏବେ ଏଇଟା ମାନେ ଓଡ଼ିଶା ହିଷ୍ଟ୍ରିରେ ସାଙ୍ଗମାନେ ଏଇଟା ଫାର୍ଷ୍ଟ ଟାଇମ୍। ଏହାପରେ ସାଙ୍ଗମାନେ ଯେଉଁମାନେ କଲେ ବି ଏଇ ଭାଇମାନଙ୍କର ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ରହିବ ଯେ ମାନେ ୟୁନିଟ୍ 9ର ଭାଇମାନେ ତାଙ୍କର କ୍ଲବ୍ ନାଁ ହେଉଛି ସାର୍, କ୍ଲବ୍ ନାଁ ସାର୍ ଆପଣ କ'ଣ sir?
Unit 9 youth club.
Youth club. ତ ୟୁଥ୍ କ୍ଲବ୍ ବାସିନ୍ଦାମାନଙ୍କର ତାଙ୍କର ଫାର୍ଷ୍ଟ ଟାଇମ୍ ରହିବ ଯେ ସେମାନେ କରିଛନ୍ତି। ଏଇଟା ଗୋଟେ ମାନେ ଓଡ଼ିଶା ହିଷ୍ଟ୍ରି ରହିବ। ଓଡ଼ିଶା ହିଷ୍ଟ୍ରି କ'ଣ ମେ ବି ଲାଗୁଛି ଯେ ଇଣ୍ଡିଆନ୍ ହିଷ୍ଟ୍ରି ବି ଏତେ ହାଇଟ୍ ନଥିବ ସାର୍। କ'ଣ ଲାଗୁଛି ଆପଣ ଇଣ୍ଡିଆନ୍ ହିଷ୍ଟ୍ରି ମାନେ କେବେ ଶୁଣିଛନ୍ତି ଏତେ 64 ଫୁଟର ମୂର୍ତ୍ତି କେବେ ଶୁଣିଛନ୍ତି କେବେ ଆପଣ?
ଗଣେଶ ପୂଜା ତ ଭାଇ ବହୁତ ହଉଥିଲା, କିନ୍ତୁ ସରସ୍ବତୀ ପୂଜା
ଆଜ୍ଞା,
ଏଇଟା ଗୋଟେ ୟୁନିକ୍ ହେଇଛି ସରସ୍ବତୀ ପୂଜା।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ହେଇଛି। ତ ଭାଇ ଦେଖୁ ଏଇଠି ସାଙ୍ଗମାନେ ଦେଖୁଥିବେ, ଏଇଠି ବର୍ତ୍ତମାନ ଦେଖନ୍ତୁ ମାଆଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି ବର୍ତ୍ତମାନ ଦେଖୁଥିବେ। ଏଇଟା ବର୍ତ୍ତମାନ ଯିବା ମାଆଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ଏବେ କ'ଣ କ'ଣ ଅଛି ଦେଖିବା ଆଉ ପଚାରିବା। ଦେଖିଲେ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଏବେ ମୁଁ ଦେଖନ୍ତୁ ଏଇଟା ବର୍ତ୍ତମାନ ଆମ ସାମ୍ନାରେ ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ବର୍ତ୍ତମାନ ମୁଁ ଦେଖୁଛି, ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ପଚାରିବା, ଯେମିତି ସାର୍ ଆପଣ କହିଲେ ପ୍ରସାଦ ସେବନ ଯେମିତି ଆପଣ ଥିଲା, ତ ତା ସହିତ ଆପଣଙ୍କର କଲଚରାଲ ପ୍ରୋଗ୍ରାମ ସହିତ ବର୍ତ୍ତମାନ ଆମେ ଯେମିତି କୁହାଯାଏ ଯେ ଆମର ମୀନା ବଜାର ଟାଇପ୍ର ସାର୍ ସେମିତି ପ୍ରୋଗ୍ରାମ ଅଛି ସାର୍, ଅଛି ଷ୍ଟଲ୍ ପଡ଼ୁଛି ସାର୍?
ଆଜ୍ଞା, ଆମର ମୀନା ବଜାର ପଡ଼ିବ, ଦୋକାନ ପଡ଼ିବ, ଦୋଳି ପଡ଼ିବ ଛୋଟ ପିଲାଙ୍କ ପାଇଁ।
ତ ସାଙ୍ଗମାନେ ଦେଖୁଥିବେ ଦୋଳିର ପ୍ରୋଗ୍ରାମ ଅଛି, ଦୋଳି ସହିତ ବର୍ତ୍ତମାନ ଆପଣ ଆସିବେ। ଏଇଟା ଦେଖୁଥିବେ ଆପଣଙ୍କୁ ପଛଟେ କ୍ୟାମେରା ପଛ ଦେଖିବ ଟିକେ, ଏଇ ଜାଗା ଟୋଟାଲ ଦେଖିବେ, ତ ଟୋଟାଲ ଦେଖିବେ। ଆ ସହିତ ଗୋଟେ ଫିଲ୍ଡ ଅଛି ସେ ପାଖରେ, ପାଖାପାଖି ଏଇଠି ଦୋଳିର ଦୋଳି ଲେଫ୍ଟ ସାଇଡ଼୍ରେ ଅଛି।
ସେପଟ ସାଇଡ଼୍ରେ ବି ରହୁଛି।
ତ ତା ସହିତ ଦୋଳିର ସହିତ ପ୍ରୋଗ୍ରାମ ଅଛି।
ତା ସହିତ ଯିବା ବର୍ତ୍ତମାନ ଏବେ ମାଆଙ୍କର ପୁରା ଦର୍ଶନ କରିବା। ବର୍ତ୍ତମାନ ଏବେ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେଉଛି, ତ ଏଇଟା ସାର୍, ଏଇଟା କହିବାଟା କୋଉଠି ବର୍ତ୍ତମାନ ଆମର ଯେଉଁ କାରିଗର ଆସୁଛନ୍ତି, ଏଇଟା କୋଉଠି ସାର୍ ଆସନ୍ତି?
ଆଜ୍ଞା, କୋଲକାତା।
କୋଲକାତାରୁ।
ଆଜ୍ଞା।
ତ ଏଇଟା ସାର୍ ଯେଉଁ ବର୍ତ୍ତମାନ କୋଲକାତା କାରିଗର କେତେ ଦିନ ଲାଗି ସାର୍ ଏଇଟା ମାଆଙ୍କର ମୂର୍ତ୍ତି କରିବା ପାଇଁ ସାର୍?
ଏଇଟା ଲାଗିଲାଣି ଡିସେମ୍ବର 15-16ରୁ ଷ୍ଟାର୍ଟ ହେଲାଣି କାମ।
ତ ସାଙ୍ଗମାନେ ଦେଖୁଥିବେ, ଡିସେମ୍ବର 15ରୁ ମାନେ ଅଲମୋଷ୍ଟ ମାନେ ଗୋଟେ ମାସ ସରିଲାଣି। ତ ସାର୍, ଆପଣ କ'ଣ ଲାଗୁଛି ବର୍ତ୍ତମାନ ଏବେ ଯେମିତି ରହିଲା ଆମର ରାତି ପାଇଲେ, ମାନେ ରାତି ପାଇଲେ କହିବାକୁ ଗଲେ 5ରୁ 6 ଦିନ ଭିତରେ ସରସ୍ବତୀ ମାଆଙ୍କର ପୂଜା ହେବ। ତ ଆପଣ ଲାଗୁଛି ସାର୍ 7-8 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ?
ଆଜ୍ଞା, ପୁରା ରାତି ଦିନ ଏକ କରିକି କାମ କରୁଛନ୍ତି।
ତ ସାର୍, ଆପଣମାନଙ୍କୁ ବି ସହଯୋଗ ସାର୍, ସେମାନଙ୍କୁ ଆପଣ ପୁରା ସାହାଯ୍ୟ କରନ୍ତୁ।
ଆଜ୍ଞା।
କାରଣ ସେମାନଙ୍କୁ ଆମେ ଯେତେ କହିବେ ତାଙ୍କୁ ଆମେ ବି ସହଯୋଗ, କାରଣ ମାଆଙ୍କର ମିଶିକି କଲେ ହିଁ ମା ଆସେ, ମାଆଙ୍କୁ ପୂଜା କରିପାରିବା।
ଆଜ୍ଞା।
ତ ବର୍ତ୍ତମାନ ସାର୍ ଯେମିତି ଲାଗୁଛି, ବର୍ତ୍ତମାନ ଆମର ଦେଖନ୍ତୁ ମାଆଙ୍କୁ ବହୁତ ବଡ଼ ମୂର୍ତ୍ତି, ଯେମିତି ଆମେ ଦେଖିଥିଲୁ ଦୁର୍ଗା ପୂଜାରେ ଆମର ଯେମିତି ଆମର ରିସେଣ୍ଟ ହେଇଥିଲା ଭୁବନେଶ୍ୱର ସେପଟେ ଉତ୍ତର ମଣ୍ଡଳୀରେ, ଉତ୍ତର ମଣ୍ଡଳ ସାର୍, ଉତ୍ତର ମଣ୍ଡଳ ହେଇଥିଲା।
ଆଜ୍ଞା।
ଉତ୍ତର ମଣ୍ଡଳରେ ଏଇଟା ଫାର୍ଷ୍ଟ ଟାଇମ୍ ୟୁନିଟ୍ 9 ହେଇଛି। ତ ଦେଖିବା ମତେ ଭଲ କି ମାଆଙ୍କୁ ପୁରା ଦେଖା ପୁରା। ତ କଲିକତାରୁ କାରିଗର ଆସିଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ସାର୍ ବିସର୍ଜନ ସାର୍ କ'ଣ କେମିତି ରଖିଛନ୍ତି ସାର୍ ଆପଣ?
ଏଇଠି ହିଁ ହେବ।
ଇକୋ ଫ୍ରେଣ୍ଡଲି କରିବେ।
ଆଜ୍ଞା।
ତ ସାଙ୍ଗମାନେ, ଏଇଟା କହୁଛି ଆପଣଙ୍କୁ ଯେମିତି ବିସର୍ଜନ ଯେମିତି ପ୍ରୋଗ୍ରାମ ତ ଇକୋ ଫ୍ରେଣ୍ଡଲି ବର୍ତ୍ତମାନ କରାଯିବ। ତା ସହିତ ମାଆଙ୍କ ମୂର୍ତ୍ତି ଦେଖେଇଲେ ଆପଣଙ୍କୁ। ତ ଜାନୁଆରୀ 23ରୁ ଆସିବେନି, ଭୁଲିବେନି, ଜାନୁଆରୀ 23ରେ ପୂଜା ହେବ। ତା ସହିତ ବହୁତ କିଛି କଲଚରାଲ ପ୍ରୋଗ୍ରାମ ଅଛି। ଯିବା ମାଆଙ୍କ ସହିତ ପୁରା ମାନେ ପୁରା ମିଶିକି ପୂଜା ଅର୍ଚ୍ଚନା କରି ପୁରା ମିଶିରେ ମାଆଙ୍କୁ ଧୁମଧାମରେ ପୁରା ବିଦାୟ ବି ନେବା। 10 ଦିନ ପୁରା ପ୍ରୋଗ୍ରାମ ଅଛି। ତ ଯିବା ଆଉ ସାଙ୍ଗମାନେ ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି ଜାଣିବା। କଟ୍ କରେ। ତ ଆପଣ ଦେଖିଲେ ଯେମିତି ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ସାର୍ ପଚାରିବା। ବର୍ତ୍ତମାନ ସାର୍ କଲଚରାଲ ପ୍ରୋଗ୍ରାମ କେଉଁ କେଉଁ ସାର୍ ମାନେ ସିଙ୍ଗର ସାର୍ ଆସୁଛନ୍ତି ସାର୍ ସବୁ?
ଆମର ଆସୁଛନ୍ତି ସନ୍ତୋଷ ଡୋରା ବ୍ରହ୍ମପୁରର।
ଆଜ୍ଞା।
ଆଉ ଶ୍ରୀଚରଣ ମହାନ୍ତି ଭଜନ।
ଆଜ୍ଞା।
ଆଉ ଆମର ଆସୁଛନ୍ତି ରୁକୁସେନା।
ତ ରୁକୁସେନା। ତ ଯେମିତି ଦେଖିଲେ ସାର୍, ଆଉ କ'ଣ କ'ଣ ସାର୍ କଳସ ଯାତ୍ରା ଶୁଣିବାକୁ ମିଳୁଛି ସାର୍, ଆପଣଙ୍କ କଳସ ଯାତ୍ରା ବହୁତ ଫେମସ୍ ଅଛି, ଯାଇକି କଳସ ଯାତ୍ରା ଦୂରରୁ ଆସନ୍ତି ସାର୍, ମାନେ କ'ଣ ସାର୍ କଳସ ଯାତ୍ରା ସାର୍ କହିବେ?
ଆଜ୍ଞା। ଆଜ୍ଞା, ଆମର ଅପରାହ୍ନ 4 ଘଟିକାରେ କଳସ ଯାତ୍ରା ହେଉଛି, ଆଉ ସନ୍ଧ୍ୟା 7 ଘଟିକାରେ ଆମର ଆମ ଦୟାନଦୀରୁ ପାଣି ଉଠା ହୁଏ।
ଆଜ୍ଞା। କେଉଁଠି ସାର୍ ଆସିବେ ସାର୍ କଳସ ଯାତ୍ରା ସାର୍ ଆପଣ? ଦୟାନଦୀ କୂଳରୁ।
ଆଜ୍ଞା।
ତ ସାର୍ ଯେମିତି ଆପଣ କଳସ ଯାତ୍ରା ପାଇଁ ଯେମିତି ଆସିବେ, ମାନେ ଟୋଟାଲ୍ ପୁରା କେତେ କଳସ ବର୍ତ୍ତମାନ ଆସିବାର ଆୟୋଜନ କରାଯାଇଛି ସାର୍?
7-8 ଜଣ।
7-8 ଜଣ।
ଆଜ୍ଞା।
ତ ବର୍ତ୍ତମାନ ସାଙ୍ଗମାନେ ଟୋଟାଲ୍ ପୁରା ଓଭରାଲ୍ ମୁଁ ଦେଖେଇଲି ଆପଣଙ୍କୁ, ଭୁଲିବେନି। ଆଉ ଥରେ ଆପଣ କହୁଛି ସାର୍, ଆପଣଙ୍କର ଏ ଯେଉଁ ଆପଣ ୟୁଥ୍ କ୍ଲବ୍ ସାର୍ ନାଇଁ, ଭୁବନେଶ୍ୱର ୟୁନିଟ୍ 9 ୟୁଥ୍ କ୍ଲବ୍ରେ କେବେ ଭୁଲିବେନି।
ଆଜ୍ଞା।
ଏଥର 64 ଫୁଟର ବର୍ତ୍ତମାନ ମାଆଙ୍କର ଦେବୀ ପ୍ରତିମା ପୂଜା ହେଉଛି। ଆଉ ଥରେ ମାଆଙ୍କୁ ଦେଖୁଛି ପୁରା ମାଆଙ୍କର ପୁରା ଦୃଶ୍ୟ ଦେଖୁଛି ଆପଣଙ୍କୁ। ତ ଓଭରାଲ୍ ସାଙ୍ଗମାନେ ଆପଣଙ୍କୁ ମୁଁ ଦେଖେଇଲି, ତ ମୁଁ ଡଟୋ ଦେଖେଇବି ଯେମିତି ମାଆଙ୍କର ପ୍ରତିମୂର୍ତ୍ତି ହେବ ମୁଁ ଆସିବି ପୁରା ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ କରିବି। ବଟ୍ ଭିଡ଼ିଓ କରିବା ପାଇଁ ସାଙ୍ଗମାନେ ଆପଣଙ୍କୁ ଜଣେଇଲି ଯେ ଆପଣ ଏଠି ମୂର୍ତ୍ତି ହେଉଛି ଆପଣ ଦେଖିବା ପାଇଁ, ତା ମାନେ ନୁହେଁ ଯେ ଆପଣ ଭିଡ଼ିଓ ତ ଆପଣ ଆସିବାକୁ ଏତିକି ମୋ ତରଫରୁ ଇନଭାଇଟ୍ କରୁଛି। ଆଉ ଭାଇମାନଙ୍କ ତରଫରୁ ବି ମୁଁ ରିକ୍ୱେଷ୍ଟ କରୁଛି, କିନ୍ତୁ ସାର୍ ଆପଣ ଆମ ଦର୍ଶକଙ୍କୁ କହିଦିଅନ୍ତୁ ଟିକେ ଇନଭାଇଟ୍ କରିକି ଆମର ଯେମିତି ଆସିବା ପାଇଁ।
ଯେମିତି ହେଲେ ବି ଆସନ୍ତୁ, ପୂଜା ଦେଖନ୍ତୁ।
ସମସ୍ତଙ୍କୁ ଅନୁରୋଧ ରହିଲା, ଦୟାକରିକି ଆସିବେ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆପଣ ବି ଆସନ୍ତୁ, ମିଶିକି ସହଯୋଗ କଲେ ହିଁ ଆପଣମାନଙ୍କ ଦ୍ୱାରା ହିଁ ଆମେ ଯିବା। ଦେଖନ୍ତୁ ଆଜି ଯଦି ଭାଇ 24 ଫୁଟ ଯଦି 64 ଫୁଟ ହେଉଛି ଆପଣଙ୍କର ଆଶୀର୍ବାଦ ଯୋଗୁଁ, ଆପଣ ଯେହେତୁ ଆସିବେ ଦେଖିବେ, ତାପରେ ଯାଇକି ଭାଇଙ୍କର ଇଚ୍ଛା ହେବ ସେଇ 64 ଫୁଟରେ ବହୁତ କିଛି କଲଚରାଲ ପ୍ରୋଗ୍ରାମ ଆଗକୁ ଆର ବର୍ଷରେ ଆହୁରି ବଢ଼ିବ।
ଆଜ୍ଞା।
ତ ରହୁ ସାଙ୍ଗମାନେ, ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜାଣନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।